ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ଏହିପରି ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ମିଳିଯାଇଛି। ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ଯେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ତେବେ ଯେଉଁ ବଳକା 60-70 ଲକ୍ଷ ହିତାଧିକାରୀ ରହିଲେ, ଆପଣମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁମାନେ ଟଙ୍କା ପାଇଯାଇଛନ୍ତି, ଆପଣମାନଙ୍କୁ ଏହାର ସେକେଣ୍ଡ ଇନଷ୍ଟଲମେଣ୍ଟ, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବାକୁ ଯାଉଛି। ଏବଂ ଅବଶିଷ୍ଟ ଯେଉଁ ହିତାଧିକାରୀମାନେ ଟଙ୍କା ପାଇପାରିବେ ନାହିଁ, ସେମାନେ ଏକାବେଳକେ ପ୍ରଥମ କିସ୍ତି, ଦୁଇଟି କିସ୍ତି, ଦୁଇଟି ଯାକ ମିଶାଇ 10,000 ଟଙ୍କା ଆଟ୍ ଏ ଟାଇମ୍ ଆପଣମାନେ ପାଇବେ। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇଥିଲି କ'ଣ ଭୁଲ ରହିଗଲା, କ'ଣ ତ୍ରୁଟି ଯୋଗୁଁ ଆପଣମାନଙ୍କର ଟଙ୍କା ଆସିପାରିଲା ନାହିଁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ତେବେ ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର NPCI link ଯଦି ଆପଣଙ୍କର ନଥିବ, ଷ୍ଟାଟସ୍ ଯଦି ଆକ୍ଟିଭ୍ ନଥିବ, ତେବେ କେବେ ସୁଦ୍ଧା ଏ ସୁଭଦ୍ରା ଯୋଜନାର ଟଙ୍କା ଆସିପାରିବ ନାହିଁ। ତେଣୁ NPCI link ରହିଥିବା ନିତାନ୍ତ ଜରୁରୀ। ତ NPCIରେ କିପରି ଆପଣମାନେ ଚେକ୍ କରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ବନେଇଥିଲି। ଆପଣମାନେ ଚ୍ୟାନେଲକୁ ଯାଇ 3 ନମ୍ବର କିମ୍ବା 4 ନମ୍ବରରେ ଭିଡ଼ିଓ ଅଛି, କିପରି NPCI link ଅଛି ନା ନାହିଁ ଚେକ୍ କରିବା କଥା ଆପଣମାନେ ଦେଖିପାରିବେ। ତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜିନିଷ ଯେ ବର୍ତ୍ତମାନ ଆପଣମାନେ କ'ଣ କରିବେ, ଯେଉଁମାନଙ୍କର ଟଙ୍କା ଆସିନାହିଁ, ମୋର ମା ଭଉଣୀମାନେ, ଯେଉଁମାନଙ୍କର ଟଙ୍କା ଆସିନାହିଁ, ଆପଣମାନେ ଆପଣଙ୍କ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ। ସେଠାରେ ଯାଇ ଦିଦିଙ୍କ ସହିତ ସାକ୍ଷାତ କରି ତାଙ୍କୁ କହିବେ ଯେ ମ୍ୟାଡ଼ାମ, ମୋର ସୁଭଦ୍ରା ଯୋଜନାରେ ଟଙ୍କା ଆସିନାହିଁ। ଆପଣ ଡେଟ୍ କହିବେ ଯେ ଅମକ ଦିନ ଆବେଦନ କରିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ମୋହର ଟଙ୍କା ଆସିନାହିଁ। ସେଠାରେ ଆପଣ ଗୋଟେ ଗ୍ରିଭିଆନ୍ସ ଦେବେ। ଯେଉଁମାନଙ୍କର ଟଙ୍କା ଆସିଯାଇଛି ମଧ୍ୟ ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇବେ ଯେ ଏହି ଯୋଜନାରେ ମୋର ଟଙ୍କା ଆସିଯାଇଛି। ତାପରେ ଅଙ୍ଗନବାଡ଼ି ଦିଦି ଦେଖିବେ, ଚେକ୍ କରିବେ କେଉଁଠାରେ ତ୍ରୁଟି ରହିଗଲା ଏବଂ ଆପଣଙ୍କୁ ଅବଗତ କରାଇବେ। ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ହୁଏତ କୌଣସି ଭୁଲବଶତଃ କିମ୍ବା କୌଣସି ତ୍ରୁଟି ରହିଯାଇଛି, ଯେଉଁଥିପାଇଁ ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇପାରିନାହାନ୍ତି, ଆପଣମାନଙ୍କୁ ସରକାରଙ୍କ ତରଫରୁ ଫୋନ୍ କଲ୍ ଆସିବ ଏବଂ ଫୋନ୍ କଲ୍ ମାଧ୍ୟମରେ ଅବଗତ କରାଇ ଦିଆଯିବ ଯେ କାହିଁକି ଆପଣଙ୍କର ଟଙ୍କା ଆସିଲା ନାହିଁ ବା କେଉଁଠାରେ ଆପଣଙ୍କର ତ୍ରୁଟି ରହିଗଲା। ଏବଂ ସରକାର ବ୍ଲକ ସ୍ତରରେ ଏଥିପାଇଁ ମଧ୍ୟ ଏକ କମିଟି ଗଠନ କରୁଛନ୍ତି, ଯେଉଁ କମିଟି କି ଲୋକମାନଙ୍କୁ ଅବଗତ କରାଇବ କେଉଁଠାରେ ଲୋକମାନଙ୍କର ତ୍ରୁଟି ରହିଗଲା। ଆଶା କରୁଛି ଦର୍ଶକ ବନ୍ଧୁ ଯେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତେବେ ଫଲୋ କରିଦିଅନ୍ତୁ। ତେବେ ଭିଡ଼ିଓରେ ଆପଣମାନେ ଜାଣିପାରିଲେ, ଯେଉଁମାନଙ୍କର ଟଙ୍କା ଆସିନାହିଁ, ଆପଣ ନିଜ ଗ୍ରାମର, ନିଜ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଦିଦିଙ୍କ ସାଙ୍ଗରେ ଦେଖା କରିବେ ଏବଂ ଗୋଟେ ଗ୍ରିଭିଆନ୍ସ ଦେବେ ଯେ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ଆସିପାରି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।